ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅନ୍ତର୍ଗତ ନୁନୁକାପଶିଠାରେ 28/9/2023 ତାରିଖ ଗୁରୁବାର ଦିନ 12 ଘଟିକା ସମୟରେ ଜେବିଏମ୍ ସଂଘ ତରଫରୁ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ ସାଧାରଣ ସମ୍ପାଦକଙ୍କ ଜରିଆରେ ଆୟୋଜନ କରାଯାଇଥିଲା। ସଭାରେ ଜନସାଧାରଣଙ୍କୁ ଦିଆଯାଉଥିବା ସୁବିଧା ସହଯୋଗ ଉପରେ ଆଲୋଚନା କରିଥିଲେ। ଜେବିଏମ୍ ସଂଘରେ ସାମିଲ ହୋଇଥିବା ପରିବାରମାନଙ୍କୁ ସଂଘ ତରଫରୁ ଜନ୍ମ, ବିବାହ, ମୃତ୍ୟୁକୁ ଆର୍ଥିକ ସହଯୋଗ ଦେବା ପାଇଁ ନିର୍ଦ୍ଧାରିତ କରାଗଲା। ଯେଉଁ ପରିବାର ଆର୍ଥିକ ଅସୁବିଧାରେ ଗତି କରୁଛନ୍ତି, ସେହି ପରିବାରମାନଙ୍କୁ ଜନ୍ମ, ବିବାହ, ମୃତ୍ୟୁ ସମୟରେ ସଂଘ ସହଯୋଗ କରିବ। ରାଜ୍ୟ ସାଧାରଣ ସମ୍ପାଦକ ଓ ଅନୁଗୁଳ ଜିଲ୍ଲା ଦାୟିତ୍ୱରେ ଥିବା ବାବୁଲି ଛୁରିଆ, ଅନୁଗୁଳ ଜିଲ୍ଲା ସଭାପତି ବବିତା ନାୟକ ଓ ତିନୋଟି ବ୍ଲକର ପଞ୍ଚାୟତ ସଭାପତିମାନେ ଉପସ୍ଥିତ ଥିଲେ। ଜେବିଏମ୍ ସଂଘ ସାଧାରଣତଃ ମହିଳା ସଂଗଠନ ପାଇଁ। ଏହି ସଂଘ ଦ୍ୱାରା ବହୁ ଗରିବ ଶ୍ରେଣୀର ଲୋକମାନେ ସାହାଯ୍ୟ ସହଯୋଗ ପାଇପାରିବେ। ଏହି ସଂଘ ବହୁ ଜିଲ୍ଲାରେ କାମ କରିଆସୁଛି। ଶେଷରେ ବାବୁଲା ଛୁରିଆ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତାପରେ ସଭା ସାଙ୍ଗ ହୋଇଥିଲା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।